ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ ଆପଣମାନେ କେମିତି ଅଛନ୍ତି। ମୁଁ ବହୁତ ଭଲରେ ଅଛି। ଆଜି ତ ୱିକେଣ୍ଡ ଚାଲିଛି। ୱିକେଣ୍ଡରେ ଦିନ ସାରା ପୁରା ପୁରା ବ୍ୟସ୍ତ। ଘର କାମ ସବୁ ଚାଲିଥିଲା, ଲୁଗାପଟା ସଫା, ଘର ସବୁ କ୍ଲିନ୍ ହେଉଥିଲା। ତାପରେ ରୋଷେଇବାସ ବହୁତ ଗୁଡ଼ିଏ ଆଇଟମ୍ ଆଜି ହେଲା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଗ ଭିଡ଼ିଓ ଆଗକୁ ଦେଖେଇବି ଭିଡ଼ିଓରେ। ଆଉ ପୁଅ ବି ଜମା ଖରାବେଳେ ଶୋଉନଥିଲା, ବହୁତ କଷ୍ଟରେ ସେ ଶୋଇଛି। ଆଉ ଦେଖିବେ ଆମେ ଖାଇଲାର ଭିଡ଼ିଓ ଆଉ ଲଞ୍ଚର ଭିଡ଼ିଓ ମୁଁ ଆପଣଙ୍କୁ ୟାପରେ ଆଡ଼୍ କରିବି, ଦେଖିବେ ଆପଣ। ଏବଂ ଆମ ଖାଇଲା ବେଳେ ପୁଅର ଆକ୍ଟିଭିଟି କ'ଣ ଥିଲା, ସେଟା ବି ମଧ୍ୟ ମୁଁ ଆଡ଼୍ କରିବି, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଆପଣଙ୍କ ବିଷୟରେ ତ କିଛି କେହି କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ସିନା ମୁଁ ଜାଣିବି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଗକୁ ଆଗକୁ ନୂଆ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ଆଜି ସକାଳୁ ଆଉ ଗୋଟେ ବଡ଼ କାମ ଥିଲା, ଆମର ଇନଡୋର୍ ପ୍ଲାଣ୍ଟକୁ ୱାଟର୍ ଦେବା। ତ ସେଥିପାଇଁ ବାହାରେ ନେଇକି ଇନଡୋର୍ ପ୍ଲାଣ୍ଟକୁ ମୁଁ ରଖିକି ସବୁ ସପ୍ତାହରେ ଥରେ ଲେଖାଏଁ ତାକୁ ପାଣି ଦିଏ ଆଉ ତାକୁ ଟିକେ ଖରାରେ ରଖେ। ସପ୍ତାହକୁ ପାଣି ଦେଲେ ସଫିସିଏଣ୍ଟ ତା ପାଇଁ। ତ ସେ କାମ ଥିଲା। ପୁଣି ତାକୁ ସକାଳେ ରଖିଥିଲି, ପୁଣି ସନ୍ଧ୍ୟାବେଳକୁ ନେଇକି ଆସିଲି। ପୁଣି ରାତିର ବର୍ତ୍ତମାନ ଆମର ସ୍ନାକ୍ସ ବର୍ତ୍ତମାନ ସରିଯାଇଛି ତିଆରି। ବର୍ତ୍ତମାନ ଚାହା ସାଙ୍ଗରେ ଆଳୁ ପରଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଚାହା ଆଳୁ ପରଟା। ଆଉ ତା ସାଙ୍ଗରେ ବର୍ତ୍ତମାନ ୱିକେଣ୍ଡରେ ମୁଭି ଦେଖା ଚାଲିଛି, ଭୁଜ ମୁଭି, ଅଜୟ ଦେବଗନ ଯେଉଁ ନୂଆ ମୁଭି ଆସିଛି, ସେଇଟା ମଧ୍ୟ ଦେଖା ଚାଲିଛି। ଆପଣମାନେ ମଧ୍ୟ ମୁଭି ଦେଖିବେ ନିଶ୍ଚୟ, ମୋତେ ବହୁତ ଭଲ ରେଟିଂ ଅଛି। ମୋତେ ମୁଁ ଦେଖିକି ମଧ୍ୟ ଆପଣଙ୍କୁ ଜଣେଇବି କେମିତି ଥିଲା ମୁଭି। ଆଉ ଚାଲନ୍ତୁ, ମୁଁ ମୁଭି ଦେଖିକି ଆପଣଙ୍କୁ ଜଣାଉଛି। ଆପଣ ତା ଭିତରେ ମୋର ଲଞ୍ଚ ଆଜି କ'ଣ କରିଥିଲି ସେଇଟା ଦେଖିନିଅନ୍ତୁ, ଆଉ ମୋ ପୁଅର କ'ଣ ଆକ୍ଟିଭିଟି ଥିଲା ସେଇଟା ମଧ୍ୟ ଦେଖିନିଅନ୍ତୁ। ଆଜି ଆମର ଲଞ୍ଚରେ ଦେଖନ୍ତୁ ପୁରା ପଖାଳ ପସରା। ଦେଖନ୍ତୁ, ଦହି ପଖାଳ, ଦହି ପଖାଳ ସାଙ୍ଗରେ ମୂଳା ଆଳୁ ଭଜା, ଦେଖନ୍ତୁ ଆଳୁ ଭର୍ତ୍ତା, ସଜନା ଶାଗ ଭଜା। ବହୁତ ଦିନ ପରେ ସଜନା ଶାଗ ମିଳିଲା, ସେଥିପାଇଁ ସଜନା ଶାଗ ଭଜା ହେଇଛି, ମୋତେ ବହୁତ ଭଲ ଲାଗେ। ବାଇଗିଣୀ ହେଇଛି, କୋବି ମଧ୍ୟ ଛଣା ହେଇଛି। ବର୍ତ୍ତମାନ ଆମେ ଦୁଇ ଜଣ ଷ୍ଟାର୍ଟ କରିବୁ ଆଜି ପଖାଳ। ଆଜି ଦେଖନ୍ତୁ, ଆଗକୁ ଆଗକୁ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ।
Stop!
ଦେଖନ୍ତୁ, ବର୍ତ୍ତମାନ ଆମର ପୁତ୍ରମଣିକି ପୁରା ନାଚି ନାଚି ପୁରା ଥକି ଯାଇଛି। ଥକି ଯାଇକି ବର୍ତ୍ତମାନ ସିଏ କୋବି ପକୋଡ଼ା ଆଉ ବାଇଗିଣୀ ବସିକି ଖାଉଛି। ଖାଇକି ନିଜେ ନିଜେ ନିଜର ହିଁ ରେକର୍ଡ଼ିଂ କରୁଛି। ଆମର ବର୍ତ୍ତମାନ ଭୁଜ ମୁଭି ଦେଖା ସରିଲା। ମୁଭିଟି ବହୁତ ଭଲ ହେଇଛି, ଆପଣମାନେ ମଧ୍ୟ ଦେଖିବେ।
ଆମକୁ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ ଆପଣମାନେ ମଧ୍ୟ ମୋତେ କମେଣ୍ଟରେ ସେୟାର କରିବେ। ଆଉ ରାତିର ଡିନର୍ ବି ସରିଗଲାଣି। ଡିନର୍ରେ ହେଇଥିଲା ଆମର ରୁଟି, ଲାଉ ବୁଟ ତରକାରୀ, ମୂଳା ଆଳୁ ଭଜା। ତ ଡିନର୍ ଆମର ସରିଗଲାଣି, ଆଉ କିଛି କାମ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି, ଲିପ୍ କେୟାର ରୁଟିନ୍ କେମିତି ଆପଣ ଫଲୋ କରିବେ। ଲିପ୍ କେୟାର ଆପଣ କାହିଁକି ଫଲୋ କରିବେ ନା, ଆମେମାନେ ସବୁବେଳେ ଲିପଷ୍ଟିକ୍ ଲଗେଇକି ବାହାରକୁ ଯାଉ, ଘରେ ବି ଲଗାଉ। ଝିଅମାନେ ସାଧାରଣତଃ ଲିପଷ୍ଟିକ୍ ଲଗେଇବାକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଲିପଷ୍ଟିକ୍ ଲଗେଇଲା ପରେ ତାକୁ ଛଡ଼େଇବାକୁ ଭୁଲି ଯାଆନ୍ତି। ଆଉ ତାପରେ ମଧ୍ୟ ଛଡ଼େଇଲେ ମଧ୍ୟ ଆଉ ଯେମିତି ମୁହଁର କେୟାର ନିଅନ୍ତି, ସେମିତି ଲିପ୍ସର କେୟାର ନିଅନ୍ତି ନାହିଁ। କିନ୍ତୁ ଆପଣମାନଙ୍କୁ ଲିପ୍ସର କେୟାର ଯେମିତିରେ ନେବାକୁ ପଡ଼ିବ, ନହେଲେ ଆପଣଙ୍କର ଲିପ୍ସ ବହୁତ ଶୀଘ୍ର ଖରାପ ହେଇଯିବ। କାରଣ ଲିପଷ୍ଟିକ୍ର ଯେମିତି ହେଲେ କେମିକାଲ୍ ଥାଏ, କେମିକାଲ୍ ଆମ ଓଠରେ ଲାଗିବା ଦ୍ୱାରା ଆମର ଲିପ୍ସ ନିଶ୍ଚିନ୍ତ ଭାବେ ଖରାପ ହେବ ଏବଂ ଲିପ୍ସର ଏକ୍ସଫୋଲିଏସନ୍ ନିହାତି ଦରକାର। ଯଦି ଲିପ୍ସର ଏକ୍ସଫୋଲିଏସନ୍ ଆପଣ ନ କରିବେ, ଆପଣଙ୍କର କ'ଣ ହେବ ନା ଡାର୍କ ପ୍ୟାଚେସ୍ ଆସିବ, ଲିପ୍ କ୍ରାକ୍ ବି ହେଇଯିବ, ଡେଡ଼୍ ସେଲ୍ ବି ହେଇଯିବ, ଯାହାଦ୍ୱାରା କି ଆପଣ ଲିପଷ୍ଟିକ୍ ଲଗେଇଲେ ଆପଣ ଇଭିନ୍ ଦେଖାଯିବନି, ଯେଉଁଟାକି ବହୁତ ଖରାପ ବି ଦେଖାଯାଏ। ବହୁତ ଲୋକଙ୍କର ଏମିତି ଦେଖାଯାଏ, ମୁହଁ ପୁରା ବହୁତ ଭଲ ଚିକ୍ ଚିକ୍ ଦେଖାଯାଉଥିବ, କିନ୍ତୁ ଲିପ୍ସ ଗୁଡ଼ାକ ଖରାପ ଦେଖାଯାଉଥିବ। ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ବ୍ରସ୍ କରୁଛନ୍ତି 2-3 ଦିନରେ ଥରେ, ଆପଣ କ'ଣ କରିବେ, ବ୍ରସ୍ରେ ଯେଉଁ ବ୍ରସ୍ର ବ୍ରିଷ୍ଟଲ୍ ଗୁଡ଼ାକ ବହୁତ ସଫ୍ଟ ଥିବ, ତାକୁ ଟିକେ ଟିକେ ନେଇ ଘଷିକି ଆପଣ ତାକୁ କ'ଣ କରିବେ, ଏକ୍ସଫୋଲିଏଟ୍ କଲେ ମାନେ, ଏକ୍ସଫୋଲିଏସନ୍ ହେଲା ମାନେ ସେଇଟା ଆପଣଙ୍କର ନିଶ୍ଚିନ୍ତ ଡେଡ଼୍ ସେଲ୍ ରିମୁଭ୍ ହେଇକି ସଫ୍ଟ ହେଇଯିବ, ଆପଣଙ୍କ ଓଠ ପିଙ୍କ ବି ଦେଖାଯିବ। ଆଉ ତା ଛଡ଼ା ବ୍ଲଡ଼୍ ସର୍କୁଲେସନ୍ ବି ହେବ। ଆଉ କ'ଣ କରିବେ ଆପଣ, ଲିପ୍ ବାମ୍ଟା ଆପଣ ୟୁଜ୍ କରିବାକୁ ବିଲକୁଲ ଭୁଲିବେନି। ଆମେ ସବୁବେଳେ ବାହାରକୁ ଯେତେବେଳେ ସନସ୍କ୍ରିନ୍ ଲଗେଇକି ଯାଉଛୁ, କାରଣ ସନ୍ ଏକ୍ସପୋଜର୍ ହେଉଛି, କିନ୍ତୁ ଲିପ୍ସ ପାଇଁ ଖାଲି ଯେକୌଣସି ଲିପ୍ ବାମ୍ ଲଗେଇକି ପଳାଉଛୁ। ସବୁବେଳେ ବାହାରକୁ ଗଲା ମାନେ ଖରାରେ ଯେ ଦେଖିବେ, ଲିପ୍ ବାମ୍ରେ ଯେମିତି ହେଲେ ଆପଣଙ୍କର ସନସ୍କ୍ରିନ୍ ଥିବା ଦରକାର, SPF ଯେମିତି ହେଲେ ଥିବ। ଦେଖିବେ ସେ SPF minimum 15ରୁ 20 ଭିତରେ ହେଲେ ଲିପ୍ସ ପାଇଁ ଏନଫ୍। ଆପଣ ଦେଖିକି ସବୁବେଳେ ଦେଖିବେ SPF ଯେମିତି ହେଲେ ଥିବ। ଯଦି SPF 15-20 ଅଛି ମାନେ ଆପଣଙ୍କ ଲିପ୍ସ ଉପରେ ବେଶୀ ଖରାପ ପ୍ରଭାବ ପକାଇବ ନାହିଁ। ଆଉ ତାପରେ ମଝିରେ ମଝିରେ ଆପଣ କ'ଣ କରୁଥିବେ, ଦିନସାରା ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ମଝିରେ ମଝିରେ ଲିପ୍ ବାମ୍ ଯେମିତି ହେଲେ ୟୁଜ୍ କରିବେ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଲିପ୍ ବାମ୍ ମୋ ପାଖରେ ଅଛି ଆଉ ଆପଣ କ'ଣ କ'ଣ ୟୁଜ୍ କରିବେ, ଏବଂ ଆପଣଙ୍କୁ ମୁଁ ଲିପ୍ ସ୍କ୍ରବ୍ କେମିତି ଆପଣ ଘରେ ତିଆରି କରିପାରିବେ ସେଇଟା ମଧ୍ୟ ଦେଖେଇବି। 15 ଦିନ ଥରେ ଆପଣ ଲିପ୍ ସ୍କ୍ରବ୍ ୟୁଜ୍ କଲେ ଆପଣଙ୍କ ଓଠ ବହୁତ ଭଲ ରହିବ, ପିଙ୍କ ରହିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଚାଲନ୍ତୁ ଆମେ ଦେଖିବା ଘରେ କେମିତି ଲିପ୍ ସ୍କ୍ରବ୍ଟି ପ୍ରିପେୟାର କରିବା। ଦେଖନ୍ତୁ, ଏଇ ଲିପ୍ ସ୍କ୍ରବ୍ଟି ମୁଁ ମାର୍କେଟରୁ ଆଣିଛି। ଆପଣ ଯେକୌଣସି ଅନଲାଇନ୍ ବି ଆମାଜନରୁ ଆଣିପାରିବେ, ନାଇକାରୁ ଆଣିପାରିବେ, ଯେକୌଣସି ଅନଲାଇନ୍ ଇଏରୁ ଆପଣ ଆଣିପାରିବେ, ପର୍ପଲରୁ ବି ଆଣିପାରିବେ। ଏଇଟା ହେଉଛି ଏଲେନାର lip scrub, readymade lip scrub. ଏଥିରେ ଖାଲି ଟିକେ କୋକୋନଟ୍ ଅଏଲ୍ ମିକ୍ସ କରିକି ଆପଣ ଓଠରେ ବି ଲଗାଇ ପାରିବେ। ତା ଛଡ଼ା ଆପଣ ଯଦି ମାର୍କେଟରୁ ଆଣିବେ ବହୁତ ଭଲ, ଯଦି ନ ଆଣିପାରିଲେ ମୁଁ ଆପଣଙ୍କୁ ତ ଦେଖେଇବି ନିଶ୍ଚିନ୍ତ ହୋମ୍ ମେଡ଼୍ କେମିତି ଆପଣ କରିବେ, ଆପଣ ସେମିତି ବି କରିକି ଲଗାଇ ପାରିବେ। ମୁଁ ଆପଣଙ୍କୁ ଫଟୋ ବି ଆଟାଚ୍ କରିଦେଉଛି ଏଲେନାର କେମିତି ଲିପ୍ ସ୍କ୍ରବ୍ ମିଳୁଛି ବାହାରେ, ତିନିଟି ଫ୍ଲେଭର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଲିପ୍ ସ୍କ୍ରବ୍ କେମିତି ବନେଇବା ଘରେ, ମୁଁ ସେଇଟା ଆପଣଙ୍କୁ ଦେଖାଇବାକୁ ଯାଉଛି। ମୁଁ କ'ଣ କରିଛି, ଗୋଟେ ଜାଗାରେ ଦେଖନ୍ତୁ, ଏଇଠି ହେଉଛି ହନି, ଟିକେ ନାକୁରୁ ହନି ନେଇଛି, ଆଉ ଟିକେ ନାକୁରୁ ନଡ଼ିଆ ତେଲ ନେଇଛି, କୋକୋନଟ୍ ଅଏଲ୍, ଆଉ ଦେଖନ୍ତୁ ଏ ଟିକେ ବ୍ରାଉନ୍ ସୁଗାର ନେଇଛି। ନର୍ମାଲ୍ ହ୍ୱାଇଟ୍ ସୁଗାର ନେଲେ ବି ଚଳିବ। ତାକୁ ଟିକେ ଆପଣ କ୍ରସ୍ କରିଦେବେ, ହେମଦସ୍ତାରେ କ୍ରସ୍ କରିଦେବେ। ତାପରେ କ'ଣ କରିବେ, ଏଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏଇଭଳିଆ ଟେକ୍ସଚର୍ ଆସିଯିବ। ଏବେ ଆପଣଙ୍କର ଲିପ୍ ସ୍କ୍ରବ୍ ପୁରା ରେଡ଼ି। ଆପଣ ଏବେ ତାକୁ ଓଠରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରିବି, ମୁଁ ଆପଣଙ୍କୁ ଦେଖାଉଛି। ଲିପ୍ ସ୍କ୍ରବ୍ଟି ଆପଣଙ୍କର ଯେଉଁ ରେଡ଼ି ହେଇଛି, ଆପଣ ତାକୁ ବର୍ତ୍ତମାନ କ'ଣ କରିବେ, ଓଠରେ ଏଇଭଳି ଭାବରେ ଡଟ୍ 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 ଟିକେ ଲଗେଇଦେବେ। ତାପରେ କ'ଣ କରିବେ, ଏଇଭଳି ଭାବରେ ସର୍କୁଲାର ମୋସନରେ ତାକୁ ରବ୍ କରିବେ। ଆ ଦ୍ୱାରା କ'ଣ ହେବ, ଆପଣଙ୍କର ଲିପ୍ସ ଗୁଡ଼ାକ ଏକ୍ସଫୋଲିଏଟ୍ ହେଇକି ଆପଣଙ୍କର କ'ଣ ହେବ, ଆପଣ ରବ୍ କରିବା ଦ୍ୱାରା ଏକ୍ସଫୋଲିଏଟ୍ ହେଇକି ଆପଣଙ୍କର ଯେଉଁ ଡେଡ଼୍ ସେଲ୍ ଥିବ ଓଠରୁ ସେଗୁଡ଼ିକ ବାହାରିଯିବ। ଏବଂ ବହୁତ ଲୋକଙ୍କର ଓଠରେ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଯେଉଁ ଡାର୍କ ପ୍ୟାଚେସ୍ ଗୁଡ଼ାକ ପଳେଇ ଆସିଥାଏ, ସେଗୁଡ଼ାକ ମଧ୍ୟ ଧୀରେ ଧୀରେ ଚାଲିଯିବ, ଆପଣଙ୍କ ଓଠ ପିଙ୍କ ଦେଖାଯିବ ଏବଂ ସଫ୍ଟ ରହିବ। ଏଭଳି ଭାବରେ କରିଦେବେ। ଦେଖନ୍ତୁ, ଏବେ ଲିପ୍ସ ଏକ୍ସଫୋଲିଏସନ୍ ପରେ ଯେତେବେଳେ ଲିପ୍ସ ଏକ୍ସଫୋଲିଏଟ୍ ହେଇଯିବ ଆପଣଙ୍କର, ସେତେବେଳେ ଆପଣଙ୍କର ଓଠ ପୁରା ସଫ୍ଟ ହେଇଯିବ ଆଉ ଯେଉଁ ଡାର୍କ ପେଚେସ୍ ଗୁଡ଼ାକ ଆସେ, ସେଇଟା ରହିବନି। ତାପରେ ଆପଣ କ'ଣ କରିବେ? ଓଠଟାକୁ ଭଲ ଭାବରେ ଧୋଇଦେବେ। ଯେଉଁ କରିସାରିଲା ପରେ ଯେଉଁ ଲିପ୍ ସ୍କ୍ରବ୍ ଆପଣଙ୍କୁ ଶିଖେଇଥିଲି, ଓଠଟାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇ ସାରିକି ଆପଣ କ'ଣ କରିବେ? ଯେକୌଣସି ଗୋଟେ ଲିପ୍ ବାମ୍ ଆପଣ ତାକୁ ଲଗେଇଦେବେ। ଏଇଭଳି ଭାବରେ ଆପଣ ଯେତେବେଳେ ସ୍କ୍ରବ୍ ୟୁଜ୍ କରିବେ ଆଉ ଲିପ୍ ବାମ୍ ସବୁଦିନ ୟୁଜ୍ କରିବେ, ତାଦ୍ୱାରା ଆପଣଙ୍କର କ'ଣ ହେବ ନା ଓଠ ପୁରା ସଫ୍ଟ ରହିବ। ମୁଁ ଯେଉଁ ଲିପ୍ ବାମ୍ ଗୁଡ଼ିକ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ, ମୁଁ ଏଇ ଲିପ୍ ବାମ୍ଟି ବର୍ତ୍ତମାନ ୟୁଜ୍ କଲି ନାଇକାର। ଆଉ ମୋ ପାଖରେ ଅଛି ଦେଖନ୍ତୁ ନେଭିଆର ବି, ଏଇଟା ବି ବହୁତ ଭଲ ପଡ଼େ। ଲୋଟସ୍ର ବି ଏଇଟା ବି ବହୁତ ଭଲ ପଡ଼େ। ତେଣୁ ଆପଣ ଯେକୌଣସି ଲିପ୍ ବାମ୍ ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିପାରିବେ। ଯଦି କିଛି ବି ଲିପ୍ ବାମ୍ ଆପଣଙ୍କ ପାଖରେ ନାହିଁ, ତେବେ ରେଗୁଲାର ବେସିସ୍ରେ ଆପଣଙ୍କ ଯଦି ଭେସଲିନ୍ ଥାଏ ଆପଣଙ୍କ ପାଖରେ, ଭେସଲିନ୍ ବି ଓଠରେ ଲଗାଇ ପାରିବେ।
ଦେଖନ୍ତୁ, ଏବେ ଓଠଟି କେତେ ସୁନ୍ଦର ଦେଖାଯାଉଛି ଆଉ ପିଙ୍କ ବି ଦେଖାଯାଉଛି। ଏମିତି ଆପଣ ରେଗୁଲାର ବେସିସ୍ରେ କରିବା ଦ୍ୱାରା ଆପଣଙ୍କ ଓଠ ବି ବହୁତ ସୁନ୍ଦର ହେଇଯିବ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଗୋଟେ କମେଣ୍ଟ ବି ନିଶ୍ଚିନ୍ତ କରିଦେବେ। ଆଉ ତାହେଲେ ଆଉ ଆଗକୁ ଆଗକୁ ନିହାତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଅପେକ୍ଷା କରିବେ ନିଶ୍ଚୟ। ରହିଲି, ନମସ୍କାର। Princy, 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 you want to say bye?
Bye.
Okay, bye.